ପରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏଭଳିକି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ସେ ଏକ ଇଣ୍ଟରଭ୍ୟୁରେ ଭୋ ଭୋ ହୋଇ କାନ୍ଦି ପକାଇଥିବାର ନଜର ଆସିଛନ୍ତି। ସେ କହିଛନ୍ତି ଯେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ମୁଁ ବିଶ୍ୱାସ କରିପାରିଲିନି। ପ୍ରଥମେ ଯେତେବେଳେ ମୋ ଟେକ୍ନିସିଆନ୍ ମାନେ କହିଲେ ଯେ ରାଇମୋହନଙ୍କର ମୃତ୍ୟୁ ହୋଇଯାଇଛି, ମୁଁ ତାଙ୍କୁ ବହୁତ ଗାଳି ଦେଇଥିଲି ଏବଂ କହିଥିଲି ସେଭଳି ଭଲ ଲୋକଙ୍କ ନାଁରେ ଅପପ୍ରଚାର କରନି। ଏବଂ ସେ ମୋତେ ବାରମ୍ବାର କହିବାରୁ ମୁଁ କହିଥିଲି, ଯାଅ ଥରେ ଦେଖି ଆସ ରାଇମୋହନ ଭାଇଙ୍କ ଘର ଆଗରେ ଭିଡ଼ ଜମିଛି କି ନାହିଁ ଏବଂ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ। ଏବଂ ସେମାନେ ଆସି ମୋତେ ଏଠି ଖବର ଦେଲାର 2 ମିନିଟ୍ ପରେ ସୋସିଆଲ ମିଡ଼ିଆରେ ଖବର ନିଆଁ ଭଳି ଭାଇରାଲ ହୋଇଯାଇଥିଲା ଯେ ରାଇମୋହନ ପରିଡ଼ା ନାହାନ୍ତି। ସେ ଜଣେ ବହୁତ ମିଳାପି ଲୋକ ଥିଲେ ଏବଂ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ଏଭଳିକି ମୋର ଦ୍ୱିତୀୟ ଫିଲ୍ମରୁ ହିଁ ସେ ମୋ ସହିତ ଅଭିନୟ କରିଆସିଛନ୍ତି। କେତୋଟି ଫିଲ୍ମ କରିଛି ଅବଶ୍ୟ ମନେ ନାହିଁ, କିନ୍ତୁ ଦ୍ୱିତୀୟ ଫିଲ୍ମରୁ ହିଁ ତାଙ୍କ ସହିତ ମୁଁ ଅଭିନୟ କରିଛି ଏବଂ ଦୀର୍ଘ 29 ବର୍ଷର ସମ୍ପର୍କ ରାଇମୋହନଙ୍କ ସହିତ। ଏବଂ ରାଇମୋହନ ଜଣେ ଭଲ ମିଳାପି ମଣିଷ ଥିଲେ। ସେ ଯେବେ ବି ଯେଉଁଠିକି ଯାଉଥିଲେ, ଲୋକମାନେ ତାଙ୍କୁ ଭଲ ପାଇଯାଉଥିଲେ। ଏଭଳିକି ପିଲାମାନଙ୍କୁ ଡାକି ତାଙ୍କ ସହିତ ସେଲ୍ଫି ମଧ୍ୟ ନେଉଥିଲେ ଏବଂ କହୁଥିଲେ, ଜୀବନ ମାତ୍ର 2 ଦିନର, ଅବଶ୍ୟ ଗର୍ବ କରି ଲାଭ କ'ଣ? ତେବେ ରାଇମୋହନ ପରିଡ଼ା ଏଭଳି ଜଣେ ଭଲ ଲୋକ ଥିଲେ, ସେ କେମିତି ମୃତ୍ୟୁକୁ ଆପଣାଇ ପାରିବେ? ତାଙ୍କ ଘରେ ଅବଶ୍ୟ କିଛି ହେଇଥାଇପାରେ, କିନ୍ତୁ ତାହା ତ ଆମେ ଜାଣିନୁ। କିନ୍ତୁ ରାଇମୋହନ ପରିଡ଼ା ସେଭଳି ଲୋକ ନଥିଲେ ଯିଏକି ମୃତ୍ୟୁକୁ ସହଜରେ ଆପଣେଇ ନେବେ ଏବଂ ମୃତ୍ୟୁକୁ ସେ ବହୁତ ଡରନ୍ତି ଏବଂ ଘୃଣା ମଧ୍ୟ କରନ୍ତି। କହନ୍ତି, ମୃତ୍ୟୁବରଣ କରିଥିବା ଲୋକ କାପୁରୁଷ ଅଟନ୍ତି। ଏଭଳି କଥା କହିଥିଲେ ସିଦ୍ଧାନ୍ତ ମହାପାତ୍ର। ଏବଂ ରାଇମୋହନଙ୍କ ପରିଡ଼ାକୁ ତାଙ୍କୁ ବେଟା ବେଟା ଡାକନ୍ତି ବୋଲି ସିଦ୍ଧାନ୍ତ ମହାପାତ୍ର କହିଥିଲେ ଏବଂ କହିଲେ, ସେ ମୋତେ ସବୁବେଳ ପାଇଁ ବେଟା ବେଟା ଡାକନ୍ତି। ତେବେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁରେ ସେ ଆଜି ମର୍ମାହତ ଏବଂ ଦୁଃଖ ପ୍ରକାଶ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର।